ଗାଗୁର ସ୍କୁଲରେ ସ୍ପିକ୍ ପ୍ରୋଗ୍ରାମ ଥିଲା। ତାର ସ୍କୁଲରେ ସ୍ପୋକନ୍ ଇଂଲିଶର ପିରିୟଡ଼ ଅଛି। ପିଲା କିପରି ଇଂଲିଶରେ କଥା କହିପାରିବ, ସେହି ପିରିୟଡ଼ରେ ଶିଖାଯାଏ। ଆଉ ଶେଷରେ ସ୍ପିକିଂ ଇଂଲିଶର ଏକ ପ୍ରୋଗ୍ରାମ ଥିଲା। କ୍ଲାସ୍ ୱାଇଜ୍ କରିଥିଲେ। ପ୍ରତି କ୍ଲାସ୍ ପାଇଁ 1 ଘଣ୍ଟା ସମୟ। ଗାଗୁର ସ୍ପିକ୍ ପ୍ରୋଗ୍ରାମର ସମୟ ଥିଲା ଦିନ 10ଟାରୁ 11ଟା। ଆଉ ଗାଗୁର ମୋର ଯାଇ ପ୍ରୋଗ୍ରାମ ହେଉଥିବା ସ୍ଥାନରେ ପହଞ୍ଚି ଯାଇଥିଲୁ। ପ୍ରାୟ ସବୁ ପିଲାମାନେ ଆସିଯାଇଥିଲେ। ଅନ୍ୟ ଗାର୍ଡ଼ିଆନ୍ ମାନେ ତ ଆସିଯାଇଥିଲେ। ମୁଁ ଗାଗୁକୁ ଧରି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ପହଞ୍ଚି ଯାଇଥିଲି। ପିଲାମାନଙ୍କୁ ତାଙ୍କ ପ୍ରୋଗ୍ରାମ ପାଇଁ ମ୍ୟାଡ଼ାମ ମାନେ ଧାଡ଼ି କରି ଛିଡ଼ା କରାଉଛନ୍ତି। ଏହାପରେ ଷ୍ଟେଜ୍ ଉପରକୁ ଯିବେ। ଥ୍ରୀ କ୍ଲାସ୍ ପିଲାଙ୍କର ଭିତରେ ତିନିଟା ଗ୍ରୁପ୍ କରାଯାଇଛି। ମୁଁ ଖାଲି ଗାଗୁ କରିଥିବା ସ୍ପିକ୍ ପ୍ରୋଗ୍ରାମଟିକୁ ଦେଖାଇ ନେଉଛି ସମୟ ସାପେକ୍ଷ ଦୃଷ୍ଟିରୁ। ଏହାପରେ ଗାଗୁର ସ୍ପିକ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା। ଏହି ସ୍ପିକ୍ ପ୍ରୋଗ୍ରାମର ଯାହା କିଛି ଭିଡ଼ିଓ କରିନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ତ ଦେଖିନେବେ। ଏହା ସହିତ ଏହିସବୁ ପ୍ରୋଗ୍ରାମ ଭିଡ଼ିଓ ମେମୋରି ହୋଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ରହିବ। ଏସବୁ ଭିଡ଼ିଓକୁ ମୁଁ କ'ଣ ମୋର ଫୋନ୍ ଗ୍ୟାଲେରୀରେ ସବୁଦିନ ରଖିପାରିଥାନ୍ତି? ସେଥିପାଇଁ ଏଇ ଭିଡ଼ିଓ ସବୁ ସବୁଦିନ କିପରି ରହିପାରିବ, ଏଇ ହେଉଛି ଆପଣମାନଙ୍କ ସହିତ ସେୟାର କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଦେଖିନିଅନ୍ତୁ ତ ଗାଗୁର ସ୍ପିକ୍ ପ୍ରୋଗ୍ରାମଟିକୁ।
We can play games, run around. This will keep us fit.
Good morning, everyone. My name is Aditya Varpate from class 3. Today I am having more time for recess also make us more attentive. When we come back to class, we are more focused on learning. It also allows us to rest. It also gives us time to revise the lesson.
Now we will be discussing the disadvantages. Hello everyone, my name is Ann Gupta from class 3. Longer is harmful, but that means we will have enough time for our lesson. We need more time to learn or the work.